ସେଇ ପ୍ରତାପ ଜେନାଙ୍କୁ ଆପଣଙ୍କ ମାଧ୍ୟମରେ ପଚାରୁଛି, ମୁଁ ବି ପଦ୍ମପୁରେ ଅଛି, ମୁଁ ବି ମାହାଙ୍ଗାରୁ ଆସିଛି, ସିଏ ବି ମାହାଙ୍ଗାରୁ ଆସିଛନ୍ତି। ତାଙ୍କର ଯଦି ଦମ ଅଛି, ଗୋଟେ ଡିବେଟରେ ବସନ୍ତୁ। ମୁଁ ତାଙ୍କୁ କହିବି କି କେତେଟା ମର୍ଡର କରିଛନ୍ତି ଏବଂ ଯିଏ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସେ ବି ମଧ୍ୟ 13 ନମ୍ବର ଅଭିଯୁକ୍ତ ଅଛନ୍ତି। ଆଉ ଏଇଭଳି ଭାବରେ ଯେହେତୁ ଏ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ସରକାରରେ ନର ହତ୍ୟାକାରୀ ମନ୍ତ୍ରୀ ବିଧାୟକ ମାନେ ରହିଲେ ଏବଂ ଗଣ୍ଡା ଗଣ୍ଡା ମନ୍ତ୍ରୀ ହତ୍ୟାକାରୀ, ଗଣ୍ଡା ଗଣ୍ଡା ବିଧାୟକ ହତ୍ୟାକାରୀ, ସେଥିପାଇଁ ଆମେ କୌଣସି ପରିସ୍ଥିତିରେ ନ୍ୟାୟ ବର୍ଷ ବର୍ଷ ଧରି ନ୍ୟାୟ ପାଇପାରିଲୁ ନାହିଁ। ସେଥିପାଇଁ ଆମେ ଯେହେତୁ ରାଜ୍ୟ ସରକାର, ରାଜ୍ୟ ପୋଲିସ ବିଭାଗ ଆମକୁ ନ୍ୟାୟ ଦେଇପାରିଲା ନାହିଁ, ସେଥିପାଇଁ ଯେହେତୁ ଏଠି ଉପନିର୍ବାଚନ ଚାଲିଛି ଏବଂ ଆମେ ସେଥିପାଇଁ ପଦ୍ମପୁର ଆସିଲୁ ଏବଂ ଏଠି ପଦ୍ମପୁରର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ଅନୁରୋଧ କଲୁ ଯେ ନର ହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ। କାଲି ଆଜ୍ଞା ଆମେ ପଦ୍ମପୁରରେ କରିଥିଲୁ, ପାଇକମାଳରେ କରିଥିଲୁ, ଆଜି ବି ମଧ୍ୟ ଝାରବନ୍ଦକୁ ଆସିଛୁ, ଏ ବ୍ଲକ ଛକକୁ, ଏବଂ ଝାରବନ୍ଦର ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରି କହୁଛୁ ଯେ ନର ହତ୍ୟାକାରୀ ଯେଉଁ ମନ୍ତ୍ରୀ ବିଧାୟକଙ୍କ କଥାରେ ପ୍ରରୋଚିତ ନ ହୋଇ ଆପଣଙ୍କ ସୁଚିନ୍ତିତ ମତରେ ଆପଣଙ୍କ ଗୋଟେ ଯୋଗ୍ୟ ବିବେଚିତ ପ୍ରାର୍ଥୀ ବାଛନ୍ତୁ ଏବଂ ତାଙ୍କୁ ଭୋଟ ଦିଅନ୍ତୁ, ଯିଏକି ଆପଣଙ୍କ ଭଲ ମନ୍ଦ ସୁଖ ଦୁଃଖରେ ଛିଡ଼ା ହେଉଥିବ, ସେଇଭଳି ପ୍ରାର୍ଥୀଟିଏ ବାଛି ଭୋଟ ଦିଅନ୍ତୁ। ଯେହେତୁ ଆମେ ଯେଉଁଭଳି ଭାବରେ ପୀଡ଼ିତ ହୋଇ ବାର ଦ୍ୱାର ନ୍ୟାୟ ପାଇଁ ବୁଲୁଛୁ, ଏ ପଦ୍ମପୁରବାସୀ ତା ନ ଭୋଗନ୍ତୁ। ଆମର ଏଇଥିପାଇଁ ଆମେ ଆସିଥିଲୁ। ପଦ୍ମପୁର ଉପନିର୍ବାଚନରେ ଘର ଘର, ଛକ ଛକ ବୁଲି ପ୍ରଚାର କଲୁ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପଦ୍ମପୁରରେ ଆମ ଟ୍ରେଲର ଦେଖିଲେ। 2024 ସାଧାରଣ ନିର୍ବାଚନରେ ଆମେ 30 ଜିଲ୍ଲା ବୁଲିବୁ, ଛକ ଛକ ଘର ଘର ବୁଲି ପ୍ରଚାର କରିବୁ। ନର ହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ।
ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ତିନି ପ୍ରମୁଖ ଦଳର ଧୁମଧାମ ପ୍ରଚାରରେ ପ୍ରକମ୍ପିତ ହେଉଛି।
ନମସ୍କାର, ମୁଁ ସାଗର, G99 ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଚାଷ
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.